ଲମ୍ବନାକୁଆ ଓ ସାତ ଅସୁର। ଗୋଟିଏ ଗାଁରେ ମା ପୁଅଟିଏ ଥାଆନ୍ତି। ପୁଅଟିର ନାକ ବଗଥଣ୍ଟ ଭଳି ଲମ୍ବା। ତେଣୁ ତାକୁ ସମସ୍ତେ ଡାକନ୍ତି ଲମ୍ବନାକୁଆ। ଲମ୍ବନାକୁଆ ଭାରି ଅଳସୁଆ। କିଛି ବୋଲି କାମ କରେ ନାହିଁ। ବସି ଶୋଇ ଲମ୍ବନାକୁଆ ଦିନ କଟାଏ। ମା ବୁଢ଼ୀ ଯେତେ ଗାଳିମନ୍ଦ କଲେ ମଧ୍ୟ ସେଥିକି ସେ କାନ ଦିଏ ନାହିଁ। ଥରେ ବୁଢ଼ୀ ତା'ର ଲମ୍ବନାକୁଆ ପୁଅକୁ ରାଗରେ କହିଲା, "ବଦମାସ, କାମ ନାହିଁ ଦାମ ନାହିଁ, ଏମିତି ବସିକରି ଖାଇଲେ ମୁଁ କେତେ କୋଉଠୁ ଆଣି ତୋତେ ପରଷିବି? ଆଜି ମୋ ଘରୁ ବାହାର। " ଲମ୍ବନାକୁଆ କହିଲା, "ମା, ମୋତେ କିଛି ପିଠା କରି ଦେ, ମୁଁ ସାଙ୍ଗରେ ନେଇ ଚାକିରି ଖୋଜିବାକୁ ଯିବି। " ବୁଢ଼ୀମା ତା'ର ସାତଟି ଚକୁଳି ପିଠା ତିଆରି କରି ପୁଅ କାନିରେ ବାନ୍ଧିଦେଲା। କହିଲା, "ୟାକୁ ନେ, ବାଟରେ ଭୋକ ହେଲେ ଖାଇବୁ। " ଲମ୍ବନାକୁଆ ସାତଟି ଚକୁଳି ପିଠା ଗାମୁଛାରେ ବାନ୍ଧି କାନ୍ଧରେ ପକାଇଲା। ଘରେ କେଉଁ କାଳର ଏକ ପୁରୁଣା କାଠ ବାକ୍ସ ଥିଲା, ତାକୁ ମୁଣ୍ଡରେ ଥୋଇଲା। ହାତରେ କଣ୍ଟା ବାଉଁଶର ଗୋଟିଏ ଠେଙ୍ଗା ଧରିଲା। ତା'ପରେ ଚାଲିଲା। ଲମ୍ବନାକୁଆ କିଛି ଦୂର ଯାଇ ହାଲିଆ ହୋଇ ଗୋଟିଏ ଗଛ ଛାଇତଳେ ବସିଛି, ଦେଖିଲା ଟିକି ଟିକି ମୂଷାଛୁଆଗୁଡ଼ିଏ ଗାତ ଭିତରେ ଖେଳୁଛନ୍ତି। ଅଳସୁଆ କୌଶଳରେ ଗୋଟି ଗୋଟି କରି ସେଥିରୁ ସାତଟି ମୂଷାଛୁଆ ଧରିଲା। ସେଗୁଡ଼ିକୁ ନିଜର ବାକ୍ସ ଭିତରେ ରଖି ପୁଣି ବାଟ ଚାଲିଲା। ଯାଉ ଯାଉ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ଗୋଟିଏ ପାହାଡ଼। ସେଇ ପାହାଡ଼ରେ ଗୁମ୍ଫାଟିଏ। ତା' ଆଗରେ ବଢ଼ିଆ ଚିକିଣିଆ ପଥର ଖଣ୍ଡିଏ ପଡ଼ିଥାଏ। ଲମ୍ବନାକୁଆ ହାଲୁଆ ହୋଇ ସେଠାରେ ବସିପଡ଼ିଲା। ଚାରିଆଡ଼କୁ ଚାହିଁ ଦେଖିଲା, କେହି କୁଆଡ଼େ ନାହିଁ। ସେତେବେଳକୁ ତାକୁ ଭାରି ଭୋକ ହେଲାଣି। ସେ ଭାବିଲା, ମା ଦେଇଥିବା ଚକୁଳି ପିଠାରୁ ଗୋଟିଏ ଅଧେ ଖାଇ ଟିକିଏ ବିଶ୍ରାମ ନେଇ ଜଙ୍ଗଲ ପାରି ହୋଇଯିବ। ଅଳସୁଆ ଏଥର ପିଠା ପୁଡ଼ାଟିକୁ ଖୋଲି ଗଣିଲା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଠିକ୍ ଅଛି, ସାତଟା। କାହାକୁ ଆଗେ ଖାଇବି? ଆଗେ ସବା ବଡ଼ଟିକୁ ଖାଇବି। ସେଇଟି ହଜମ ହୋଇଗଲେ ତା'ଠଉଁ ଯେଉଁଟି ଟିକିଏ ସାନ ସେଇଟିକୁ ଖାଇବି। ତା'ପରେ ଆଉ ଟିକିଏ ଯିଏ ସାନ ତାକୁ ଖାଇବି। ହା ହା ହା। ପୁଣି ପିଠାଗୁଡ଼ିକୁ ଗଣିଲା, ଏକ, ଦୁଇ, ତିନି, ଚାରି। ସେଇ ଗୁମ୍ଫାରେ ସାତଟି ଅସୁର ଥିଲେ। ସେମାନଙ୍କର ସର୍ଦ୍ଦାର ଯାଇଥିଲା ବଣକୁ ଖାଦ୍ୟ ଆଣିବା ପାଇଁ। ସାତ ଅସୁର ଭାବିଲେ, ତାଙ୍କୁ ବୋଧେ କିଏ ଗୋଟିଏ ଆସି ଗଣୁଛି ଏବଂ ଗୋଟି ଗୋଟି କରି ଖାଇବ ବୋଲି କହୁଛି। ସେମାନେ ଖୁବ୍ ଡରିଗଲେ। ସେମାନଙ୍କ ଭିତରୁ ଗୋଟିଏ କିଏ ସାହସ କରି ଗୁମ୍ଫା ବାହାରକୁ ମୁହଁ କାଢ଼ି ଚାହିଁଦେଲା। ସେ ଦେଖିଲା, ଗୋଟିଏ ଲମ୍ବନାକୁଆ ଲୋକ ଦୁଆର ମୁହଁରେ ଜଗିକରି ବସିଛି। ତା' ପାଖରେ ଗୋଟିଏ ଠେଙ୍ଗା ଡେରା ହୋଇଛି। ଏ କଥା ଦେଖି ଅସୁରମାନେ ଭୟରେ ଥରିବାକୁ ଲାଗିଲେ। ସେମାନେ ଭାବିଲେ, ସର୍ଦ୍ଦାର ତ ଘରେ ନାହିଁ, ଆମକୁ ରକ୍ଷା କରିବ କିଏ? ସବା ବଡ଼ ରାକ୍ଷସଟି ବାହାରକୁ ଆସି ଲମ୍ବନାକୁଆର ଗୋଡ଼ତଳେ ପଡ଼ିଗଲା। ସେ କହିଲା, "ସର୍ଦ୍ଦାର ଆମ ଘରେ ନାହାନ୍ତି। ବଣକୁ ଯାଇଛନ୍ତି ଖାଇବା ଜିନିଷ ଆଣିବାକୁ। ଆମେ ସାତଜଣ ଗୁମ୍ଫାରେ ଅଛୁ। ତୁମେ ଆମକୁ ଦୟାକରି ମାର ନାହିଁ। ଆମ ଘରେ ବହୁତ ଟଙ୍କା ସୁନା ଅଛି। ଆମେ ତୁମକୁ ସେସବୁ ଦେଇଦେବୁ। ଗୁମ୍ଫାରେ ସାତଟି ରାକ୍ଷସ ଥିବା କଥା ଶୁଣି ଲମ୍ବନାକୁଆ ପ୍ରଥମେ ଖୁବ୍ ଡରିଗଲା। ତା'ପରେ ସେ ସାହସ ବାନ୍ଧି କହିଲା, "ଡାକ ତୋ ସାଙ୍ଗମାନଙ୍କୁ। ସମସ୍ତଙ୍କୁ ଗୋଟି ଗୋଟି କରି ମାରି ଖାଇବି। ତୋ ସର୍ଦ୍ଦାରକୁ ଖବର ଦେଇଥିଲି ମୋ ପାଖକୁ ଯିବାକୁ, ମୋତେ ଦେଖା ନ ଦେଇ କୁଆଡ଼େ ଲୁଚିକରି ବୁଲୁଛି? " ଏହା କହି ଠେଙ୍ଗାରେ ତଳକୁ ପାହାରେ ପିଟିଦେଲା। ଲମ୍ବନାକୁଆର ଗର୍ଜନ ଶୁଣି ଗୁମ୍ଫା ଭିତରେ ଥିବା ଆଉ ଛଅ ଅସୁର ବାହାରି ଆସିଲେ ଏବଂ ତା'ର ଗୋଡ଼ ତଳେ ସାଷ୍ଟାଙ୍ଗ ପଡ଼ିଗଲେ। ଲମ୍ବନାକୁଆ ଏଥର କହିଲା, "ଆଚ୍ଛା ହେଉ, ତୁମେ ପିଲାଗୁଡ଼ାକ, ତୁମକୁ ମାରିବି କ'ଣ? ତୁମକୁ ଦୟାକରି ଛାଡ଼ିଦେଲି। ଗୁମ୍ଫାରେ ଯାହା ଟଙ୍କା ସୁନା ଅଛି ସେସବୁ ନେଇ ଆସ। ରାକ୍ଷସ ଦଳ ବଣ ଭିତରେ ବାଟୋଇମାନଙ୍କୁ ମାରି ସେମାନଙ୍କଠାରୁ ଯାହା ଟଙ୍କା ପଇସା ଅଳଙ୍କାର ଇତ୍ୟାଦି ପାଇଥିଲେ, ସେସବୁକୁ ଗୋଟିଏ ବଡ଼ ବାକ୍ସ ଭିତରେ ଭର୍ତ୍ତି କରି ରଖିଥିଲେ। ସାତ ଅସୁରଯାକ ସେ ବାକ୍ସଟିକୁ ଆଣି ଲମ୍ବନାକୁଆ ଆଗରେ ରଖିଦେଲେ। ଲମ୍ବନାକୁଆ ବାକ୍ସଟିକୁ ଖୋଲିଦେଇ ଚମକି ପଡ଼ିଲା। ବାପରେ, କେତେ ଟଙ୍କା, କେତେ ସୁନା! ତା'ପରେ ସେ ରାକ୍ଷସମାନଙ୍କୁ ଆଦେଶ ଦେଲା, "ଏ ବାକ୍ସଟିକୁ ସମସ୍ତେ ମୁଣ୍ଡେଇ କରି ମୋ ସଙ୍ଗେ ସଙ୍ଗେ ଆସ। " ଆଗେ ଆଗେ ଲମ୍ବନାକୁଆ ତା'ର କାଠ ବାକ୍ସ ଓ ଠେଙ୍ଗା ଧରି ଚାଲିଲା। ପଛେ ପଛେ ସାତ ରାକ୍ଷସ ଟଙ୍କା ସୁନା ଥିବା ବାକ୍ସଟିକୁ ମୁଣ୍ଡାଇ ଚାଲିଲେ। ବଣ ପାରି ହୋଇଯିବାକୁ ଅଳ୍ପ ବାଟ ଅଛି, ରାକ୍ଷସ ସର୍ଦ୍ଦାର ଖାଦ୍ୟ ଜିନିଷ ଧରି ତା'ର ଗୁମ୍ଫାରେ ଆସି ପହଞ୍ଚିଲା। ସେ ଦେଖିଲା, ତା'ର ସାଙ୍ଗମାନେ ନାହାନ୍ତି କି ତା'ର ସମ୍ପତ୍ତି ବାକ୍ସ ନାହିଁ। ସେ କିଛି ବୁଝିପାରିଲା ନାହିଁ। ତା'ର ସାଙ୍ଗମାନଙ୍କର ନାଁ ହେଉଛି ଗମ୍ ଗମ୍, ଘମ୍ ଘମ୍, ଛମ୍ ଛମ୍, ଝମ୍ ଝମ୍, ଟମ୍ ଟମ୍, ଡମ୍ ଡମ୍ ଓ ଦମ୍ ଦମ୍। ରାକ୍ଷସ ବଡ଼ ପାଟିରେ ଚିତ୍କାର କରି କହିଲା, "ଆରେ ଗମ୍ ଗମ୍, ଆରେ ଘମ୍ ଘମ୍, ହେ ଛମ୍ ଛମ୍, କୁଆଡ଼େ ଗଲରେ ସବୁ? " କୁଆଡ଼ୁ କିଛି ଉତ୍ତର ମିଳିଲା ନାହିଁ। ରାକ୍ଷସ ଖାଲି ବାଇଆଙ୍କ ପରି ହେଲା। ସେ ଗଛପତ୍ର ଦୋହଲାଇ ମାଟିକୁ ତାଡ଼ି ଜଙ୍ଗଲର ଚାରିଆଡ଼େ ଖେଦିଗଲା। ଲମ୍ବନାକୁଆ ଦୂରରୁ ଅନୁମାନ କରିନେଲା ଯେ ସର୍ଦ୍ଦାର ତା'ର ସାଙ୍ଗମାନଙ୍କୁ ଖୋଜି ଖୋଜି ଆସୁଛି। ସେ ରାକ୍ଷସମାନଙ୍କୁ କହିଲା, "ତୁମେ ଏ ବାକ୍ସଟିକୁ ନେଇ ନଈ ପାରି ହୋଇ ସେ ପାଖକୁ ଚାଲିଯାଅ। ସେଇଠି ମୋତେ ଅପେକ୍ଷା କରି ବସିଥିବ। ତୁମରି ଭଳି ଆଉ ସାତଟାଙ୍କୁ ମୁଁ ଏଇଠି ବାନ୍ଧିଦେଇ ଯାଇଥିଲି। ଭୋକ ହେଲାଣି, ମୁଁ ସେମାନଙ୍କୁ ଜଳଖିଆ କରି ଆସୁଛି। ଏ କଥା ଶୁଣି ସାତ ରାକ୍ଷସ ଆହୁରି ଡରିଗଲେ। ସେମାନେ ବାକ୍ସ ମୁଣ୍ଡାଇ ତରତର ହୋଇ ନଈ ପାରି ହୋଇ ଚାଲିଗଲେ। ନଈ ସେପାରିରେ ବାକ୍ସଟାକୁ ଥୋଇଦେଇ ଲମ୍ବନାକୁଆକୁ ଅପେକ୍ଷା କରି ରହିଲେ। ଏହି ସମୟରେ ରାକ୍ଷସ ସର୍ଦ୍ଦାର ସେଠାରେ ଆସି ପହଞ୍ଚିଲା।
ଲମ୍ବନାକୁଆକୁ ଦେଖି ଭାବିଲା, ଏଇ ଲୋକଟି ବୋଧେ ତା'ର ସାଙ୍ଗମାନଙ୍କୁ ମାରି ଧନରତ୍ନ ଥିବା ବାକ୍ସଟିକୁ ନେଇ ପଳାଇ ଯାଉଛି। ସେ ତହୁଁ ଗର୍ଜନ କରି କହିଲା, "ହେଇ, ତୁ କିଏ?" ଲମ୍ବନାକୁଆ ନିଜର ମରଣ ବେଳ ଆସିଗଲା ବୋଲି ଭାବି ମିଛ ସାହସ ସଞ୍ଚୟ କରି କହିଲା, "ମୁଁ ତୋର ଯମ।" ରାକ୍ଷସ ସର୍ଦ୍ଦାର ଟହ ଟହ କରି ହସି ପକାଇଲା। କହିଲା, "ମୋ ସାଙ୍ଗରେ ଲଢ଼େଇ କର।" ଲମ୍ବନାକୁଆ କହିଲା, "ତୁ ଆଗେ ମୋ ହାତଟାକୁ ବଙ୍କା କରିଦେଲୁ ଦେଖିବା।" ଏହା କହି ସେ ପାଖରେ ଥିବା ଗୋଟିଏ ବିରାଟ ବରଗଛ ପାଖକୁ ଯାଇ ଠିଆ ହୋଇଗଲା। ଅସୁରକୁ ଟିକିଏ ଭଲ ଦେଖାଯାଉନଥାଏ। ସେତେବେଳକୁ ପୁଣି ସଞ୍ଜ ହୋଇ ଆସିଲାଣି। ଅସୁର ଲମ୍ବନାକୁଆର ହାତକୁ ଧରିବ ବୋଲି ଉପରକୁ ହାତ ବଢ଼ାଇ ଭୁଲରେ ବରଗଛର ଡାଳଟାକୁ ଜାବୁଡ଼ି ଧରିଲା। ତାକୁ ଖୁବ୍ ଟଣ ଅଟରା କଲା, ହେଲେ ପାରିଲା ନାହିଁ। ଭାବିଲା, ଯମର ବହୁତ ବଳ। ତାପରେ ଲମ୍ବନାକୁଆ ହସିକରି କହିଲା, "ପାରିଲୁ ନାହିଁ ତ? ଆଚ୍ଛା, ମୋ ଗୋଡ଼ଟାକୁ ଟାଣିଲୁ ଦେଖିବା।" ଏହା କହି ସେ ବରଗଛ ଉହାଡ଼ରେ ଲୁଚିଗଲା। ଅସୁର ଭୁଲରେ ଲମ୍ବନାକୁଆର ଗୋଡ଼ ବୋଲି ଭାବି ବରଗଛର ଗଣ୍ଡିକୁ ମାଡ଼ି ବସିଲା। ତା ଦେହରେ ଯେତେ ବଳ ଥିଲା ସବୁ ଖର୍ଚ୍ଚ କରି ବରଗଛକୁ ଭିଡ଼ିଲା, ମାତ୍ର ପାରିଲା ନାହିଁ। ତା ଦେହରୁ ଝାଳ ବହିଗଲା। ସେ ଖୁବ୍ ରାଗରେ ହାତ ବୁଲାଇ ଲୋକଟାକୁ ଧରିବ ବୋଲି ବାହାରିଲା। ଏଥର ବରଗଛର ମେଞ୍ଚାଏ ଓହଳ ତା ଦେହରେ ବାଜିଲା। ତାକୁ ସେ ଜାବୁଡ଼ି ଧରି ଭିଡ଼ିଲା। ଲମ୍ବନାକୁଆ ଗଛ ଉହାଡ଼ରେ ଥାଇ କହିଲା, "ତୋ ଭଳି ଦି ପୁଞ୍ଜା ଅସୁର ମୋ ନିଶରେ ଦୋଳି ଖେଳିଲେ ବି ମୋର କିଛି ହେବ ନାହିଁ।" ଅସୁର ବର ଓହଳକୁ ଲୋକଟାର ନିଶ ବୋଲି ଭାବି ସେଥିରେ ଖୁବ୍ ଝୁଲିଲା, ତାହା ଛିଣ୍ଡିଲା ନାହିଁ। ଏଥିରେ ତା ମନଟା ଖଟା ହୋଇଗଲା। ସେ ଭାବିଲା, ସତରେ ଲୋକଟାର ବହୁତ ବଳ। ତେଣୁ ତା ସାଙ୍ଗରେ ଆଉ କଳି କରିବା ଉଚିତ ନୁହେଁ। ତହୁଁ ସେ କହିଲା, "ଆଚ୍ଛା, ଯାହା ହେଲା ହେଲା, ମୋ ସାଙ୍ଗମାନେ କୁଆଡ଼େ ଗଲେ କୁହ।" ଲମ୍ବନାକୁଆ କହିଲା, "ତୋ ସାଙ୍ଗମାନଙ୍କୁ ମୁଁ ଏଇ ବାକ୍ସରେ ବନ୍ଦୀ କରି ରଖିଛି। ନବୁ ତ ନେଇଯା।" ଏହା କହି ନିଜର ବାକ୍ସଟିକୁ ଅସୁର ହାତକୁ ବଢ଼ାଇଦେଲା। ଅସୁର ବାକ୍ସଟିକୁ ଧରି ଏକାମୁହାଁ ହୋଇ ନିଜର ଗୁମ୍ଫା ଆଡ଼େ ଧାଇଁଲା। ଗୁମ୍ଫାରେ ପହଞ୍ଚି ଆଲୁଅ ଲଗାଇ ବାକ୍ସ ଖୋଲିଲା। ସେଥିରୁ ଗୋଟିଏ ଗୋଟିଏ ହୋଇ ସାତଟି ମୂଷା ଚିଁ ଚାଁ ଶବ୍ଦ କରି ବାହାରି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ। ସର୍ଦ୍ଦାର ବିଚାର କରିବ କ'ଣ? ସେମାନଙ୍କ ପଛରେ ଧାଇଁ ଧାଇଁ ପ୍ରତ୍ୟେକର ନାଁ ଧରି ଚିତ୍କାର କଲା, "ଆରେ ଗମ୍ ଗମ୍, ଆରେ ଘମ୍ ଘମ୍, ଆରେ ଛମ୍ ଛମ୍।" ମୂଷା ଛୁଆ କିଏ କୁଆଡ଼େ ଲୁଚିଗଲେ। ଅସୁର ବିଚରା ନିରାଶରେ ଗୁମ୍ଫାକୁ ଫେରି ମୁଣ୍ଡରେ ହାତ ଦେଇ ବସିପଡ଼ିଲା। ଭାବିଲା, ଲୋକଟା ତା ସାଙ୍ଗମାନଙ୍କୁ ମୂଷା କରିଦେଇଛି। ଲମ୍ବନାକୁଆକୁ ଭାରି ଭୋକ ହେଉଥିଲା। ସେ ଚକୁଳି ସାତଟି ଖାଇଦେଇ ନଈରୁ ଥୋଡ଼ାଏ ପାଣି ପିଇଲା। ତାପରେ ସାତ ଅସୁରଙ୍କ ପାଖରେ ଯାଇ ପହଞ୍ଚିଲା। ମିଛରେ ସାତଟି ହାକୁଟି ମାରି କହିଲା, "ଜଳଖିଆ କାମ ସରିଗଲା, ଏଥର ରାତି ଖିଆ ବାକି ରହିଲା। ଚାଲ ଏଣିକି ବାକ୍ସ ମୁଣ୍ଡେଇ।" ସାତ ଅସୁର ତ ଏକଦମ ଡରି ଯାଇଥିଲେ। ସେମାନେ ସେଇ ଅନ୍ଧାରରେ ବାକ୍ସ ମୁଣ୍ଡାଇ ଉଠି ପଡ଼ି ଧାଇଁଲେ। ରାତି ଅଧ ସୁଦ୍ଧା ଲମ୍ବନାକୁଆର ଘର ପାଖରେ ସମସ୍ତେ ଯାଇ ପହଞ୍ଚିଗଲେ। ଲମ୍ବନାକୁଆ ବାକ୍ସଟିକୁ ନେଇ ତା'ର ମଝି ଘରେ ରଖିଦେଲା। ତାପରେ ଅସୁରମାନଙ୍କୁ କହିଲା, "ଦେଖ, ମୋର ଏବେ ରାତି ଖିଆ ବେଳ ହୋଇଗଲାଣି। ତୁମେ ସାତଟାକୁ ଖାଇ ମୋର ଭୋକରେ ମେଣ୍ଟାଇଥାନ୍ତି, କିନ୍ତୁ ତୁମ ପ୍ରତି ମୋର ଦୟା ହେଉଛି। ତୁମେମାନେ ଏବେ ନିଜ ଜାଗାକୁ ଫେରିଯାଅ। ତୁମକୁ ନ ଖାଇ ଛାଡ଼ିଦେଲି।" ଅସୁରମାନେ ଆଉ କରିବେ କ'ଣ? ଅସୁରମାନେ ଲମ୍ବନାକୁଆର ଗୋଡ଼ ତଳେ ମୁଣ୍ଡିଆ ମାରି ଏକାମୁହାଁ ହୋଇ ରାତିରେ ଉଠି ପଡ଼ି ପଳାଇଗଲେ। ଏଥର ଲମ୍ବନାକୁଆ ବାକ୍ସ ଖୋଲି ସେଥିରୁ ଟଙ୍କା ସୁନାତକ ବାହାର କରି ଘରେ ରଖିଲା ଏବଂ ସେଇଦିନଠାରୁ ମା ପୁଅ ଦୁହେଁ ବେଶ୍ ଆରାମସେ ଚଳିଲେ। ମା ଆଉ ଲମ୍ବନାକୁଆକୁ ପରିଶ୍ରମ କରିବାକୁ କହିଲା ନାହିଁ କି ମା ମଧ୍ୟ ପରିଶ୍ରମ କରିବାକୁ ଗଲା ନାହିଁ। ଦୁହେଁ ହସ ଖୁସିରେ ନିଜର ଜୀବନ ବିତାଇବାକୁ ଲାଗିଲେ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।